ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଆମ ଗହଣରେ ଏମିତି କିଛି ପିଲା ଥାଆନ୍ତି ଯେଉଁମାନେ ନିଜକୁ ଅତି ବଡ଼ ବୋଲି ଭାବନ୍ତି। ଆମର ଦାମୀ ଗାଡ଼ି ଅଛି, ଛାତ ଘର ଅଛି, ମୋ ବାବା ଏଇ ବିଜନେସ୍ କରନ୍ତି, ମୋ ବାବା ଏଇ ଜବ୍ କରନ୍ତି, ମୋର ଗୋଟେ ମୋବାଇଲ ଅଛି, ମୋର ଏଇସବୁ ଟଏଜ୍ ଅଛି, ଏମିତି ବିଭିନ୍ନ କଥା କହି ନିଜେ ନିଜର ପ୍ରଶଂସା କରନ୍ତି ଆଉ ବହୁତ ଗର୍ବ ମଧ୍ୟ ଦେଖାନ୍ତି। ଲକ୍ଷ୍ୟ କରିଛ ନା ନାହିଁ ପିଲାମାନେ? ଠିକ୍ ସେମିତି ଆଉ କିଛି ପିଲାଙ୍କୁ ମଧ୍ୟ ଲକ୍ଷ୍ୟ କରିଥିବ ଯେଉଁମାନେ ନିଜକୁ ଅତି ଛୋଟ ବୋଲି ଭାବନ୍ତି। ମୁଁ ଗୋଟେ ଗରିବ ଘରର ପିଲା, ଆମର ଗାଡ଼ି ନାହିଁ, ଆମର ଭଲ ଘର ନାହିଁ, ମୋର ଭଲ ଡ୍ରେସ୍ ନାହିଁ, ଏମିତି ବିଭିନ୍ନ କଥା କହି ସେମାନେ ନିଜକୁ ଅତି ଛୋଟ ବୋଲି ଭାବନ୍ତି ଏବଂ ନିଜକୁ ଅତି ନ୍ୟୁନ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ପିଲାମାନେ, ଏଇ ପୋଏମ୍ଟି ପଢ଼ି ସାରିବା ପରେ ତୁମେମାନେ ଉପଲବ୍ଧି କରିପାରିବ ଯେ ନାଇଁ, none is superior and none is inferior. ଅର୍ଥାତ୍ ଏଇ ପୃଥିବୀରେ କେହି ବି ବଡ଼ ନୁହନ୍ତି କିମ୍ବା କେହି ଛୋଟ ନୁହନ୍ତି। ସମସ୍ତଙ୍କ ପାଖରେ ସବୁକିଛି ନଥାଇପାରେ, କିନ୍ତୁ ଏହି ସୃଷ୍ଟିରେ ସମସ୍ତଙ୍କର ସମାନ ଗୁରୁତ୍ୱ ବା ଭୂମିକା ରହିଛି। ତେଣୁ ଆମ ପାଖରେ ଯାହା ବି ଅଛି ତାକୁ ନେଇ ଆମେ କେବେ ଗର୍ବ ଦେଖାଇବା ନାହିଁ, କିମ୍ବା ଆମ ପାଖରେ ଯାହା କିଛି ବି ନାହିଁ ତାକୁ ନେଇ ନିଜକୁ କିମ୍ବା ଅନ୍ୟକୁ ନ୍ୟୁନ ଦୃଷ୍ଟିରେ ଦେଖିବା ନାହିଁ। ତ ପିଲାମାନେ, ଆସ ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର Lesson 4, The Mountain and the Squirrel, composed by Ralph Waldo Emerson. ପିଲାମାନେ, ପ୍ରଥମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅ। ଯଦି ଭିଡ଼ିଓଟି ଭଲ ଲାଗେ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବ। ଫଳରେ ଭିଡ଼ିଓ ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ନ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି, ମୁଁ ବର୍ତ୍ତମାନ ପୋଏମ୍ଟିକୁ ପଢ଼ୁଛି ଏବଂ ତୁମେ ମଧ୍ୟ ତୁମ ସ୍କ୍ରିନ୍ରେ ଥିବା ପୋଏମ୍ଟିକୁ ଲକ୍ଷ୍ୟ କର। The mountain and the squirrel had a quarrel, and the former called the latter little prig. One replied, "You are doubtless very big, but all sorts of weather must be taken in together to make up a year and a sphere. And I think it no disgrace to occupy my place. If I am not as large as you, you are not as small as I, and not half so spry. I will not deny you make a very pretty squirrel track. Talents differ. All is well and wisely put. I cannot carry forest on my back, neither can you crack a nut." ଦେଖ ପିଲାମାନେ, the mountain and the squirrel had a quarrel. Mountain ଅର୍ଥ ପାହାଡ଼ ବା ପର୍ବତ। ସ୍କୁଇରେଲ୍, ସ୍କୁଇରେଲ୍ ତୁମେମାନେ ଜାଣିଛ, ଗୁଣ୍ଡୁଚି ମୂଷା। କ୍ୱାରେଲ୍ ଅର୍ଥାତ୍ ଝଗଡ଼ା ବା କଳି। ତାହେଲେ the mountain and the squirrel had a quarrel ଅର୍ଥାତ୍ ପର୍ବତ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରେ ଝଗଡ଼ା ହେଇଗଲା। କାହା ମଧ୍ୟରେ ଝଗଡ଼ା ହେଲା ନା ପର୍ବତ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରେ ଝଗଡ଼ା ହେଇଗଲା। And the former called the latter little prig. ଦେଖ ପିଲାମାନେ, ଏଇଠି ଦୁଇଟି ନୂଆ ୱାର୍ଡ଼ ତୁମେ ଜାଣିବ, ଫର୍ମର ଆଉ latter. Former means the first mentioned person or things. ଫର୍ମରର ଅର୍ଥ ହେଉଛି ପ୍ରଥମେ ଉଲ୍ଲେଖିତ, ଅର୍ଥାତ୍ ପ୍ରଥମେ କୁହାଯାଇଥିବା ବ୍ୟକ୍ତି ବା ବସ୍ତୁ। Here it refers to the mountain. ଅର୍ଥାତ୍ ଏଠାରେ ଫର୍ମର ଶବ୍ଦଟି ପର୍ବତ ପାଇଁ ବ୍ୟବହାର କରାଯାଇଛି। Latter, latter means the last or second mention person or thing. ଅର୍ଥାତ୍ ଶେଷରେ କିମ୍ବା ଦ୍ୱିତୀୟରେ ଉଲ୍ଲେଖିତ ବ୍ୟକ୍ତି ବା ବସ୍ତୁକୁ ଆମେ ଲ୍ୟାଟର ବୋଲି କୁହନ୍ତି। Here latter refers to the squirrel. ପିଲାମାନେ, ଯେଉଁ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତୁମମାନଙ୍କୁ କହିବି, ଶବ୍ଦ ଗୁଡ଼ିକ ଏହି ପ୍ରସଙ୍ଗରେ ବା ଏହି ପୋଏମ୍ରେ ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି, ମୁଁ ସେହି ଅର୍ଥ ଗୁଡ଼ିକୁ କହିବି। ଅର୍ଥାତ୍ ଏଠାରେ ଆମେ ଫର୍ମର ଏବଂ ଲ୍ୟାଟରର ଅର୍ଥ ଯଥାକ୍ରମେ ପୂର୍ବ ଏବଂ ପର ବୋଲି କହିପାରିବା। ଠିକ୍ ଅଛି ପିଲାମାନେ? ତାହେଲେ the former called the latter Little prig. Little prig means a little proud creature, ଅର୍ଥାତ୍ ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ। ପର୍ବତ ଗୁଣ୍ଡୁଚି ମୂଷାକୁ ଗର୍ବ ଦେଖାଉଥିବା ଏକ କ୍ଷୁଦ୍ର ପ୍ରାଣୀ ବୋଲି କହିଲା। ପର୍ବତ ଗୁଣ୍ଡୁଚି ମୂଷାକୁ କହିଲା, ଆରେ, ତୁ କେଡ଼େ ଛୋଟିଆ ଟିକେ ପ୍ରାଣୀ, ତୋର କେତେ ଗର୍ବ। Bun replied. Here the word bun is used for the squirrel. ଏଠାରେ ବନ୍ ଶବ୍ଦଟି ଗୁଣ୍ଡୁଚି ମୂଷା ପାଇଁ ବ୍ୟବହାର ହେଇଛି। ସାଧାରଣତଃ ଗୁଣ୍ଡୁଚି ମୂଷା ଯେତେବେଳେ ଗୁଡ଼େଇ ହେଇଯାଏ, ସେ ଗୋଟେ ବନ୍ ବା କେକ୍ ଭଳି ଦେଖାଯାଏ। ସେଇଥିପାଇଁ ଏଠି ଗୁଣ୍ଡୁଚି ମୂଷା ପାଇଁ ବନ୍ ଶବ୍ଦଟି ବ୍ୟବହାର କରାଯାଇଛି। ଅର୍ଥାତ୍ the squirrel replied, "You are doubtless very big." Doubtless means no doubt, ଅର୍ଥ ନିଃସନ୍ଦେହ। ଗୁଣ୍ଡୁଚି ମୂଷା କ'ଣ ପ୍ରତ୍ୟୁତ୍ତର ଦେଲା? ତୁମେ ବଡ଼, ଏଥିରେ କୌଣସି ସନ୍ଦେହ ନାହିଁ। ନିଃସନ୍ଦେହ ତୁମେ ବହୁତ ବଡ଼। ପିଲାମାନେ, ଆମେ ଯେଉଁ ସବୁ ନୂଆ ୱାର୍ଡ଼ ଗୁଡ଼ିକ ଏଠି ଆଲୋଚନା କରୁଛନ୍ତି, ତାର ଅର୍ଥ ଗୁଡ଼ିକୁ ତୁମେମାନେ ଖାତାରେ ଟିପି ନେଉଥିବ। ତାପରେ, but all sorts of weather must be taken in together to make up a year and a sphere. ପିଲାମାନେ, ଏଇଠି ତୁମମାନଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମର ଯେଉଁ ଇମର୍ସନଙ୍କର ମୂଳ କବିତା ବା ମୂଳ ପୋଏମ୍, ସେଥିରେ ଲେଖା ଅଛି "but all sorts of things and weather", କିନ୍ତୁ ଆମ ବହିରେ ଲେଖା ଅଛି "but all sort of weather". ମୁଁ ତୁମମାନଙ୍କୁ ମୂଳ କବିତାଟି ଦେଖାଇ ଦେଉଛି, ତୁମେମାନେ ମଧ୍ୟ ଦେଖିପାରିବ। ଆମର ହୁଏତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ କି ଆଉ କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ। ତାହେଲେ ଆମେ ଯଦି ଦେଖିବା, all sorts of things and weather must be taken in together, ଅର୍ଥାତ୍ all sort. All sort means a large number of different things or people, ଅର୍ଥାତ୍ ସବୁ ପ୍ରକାରର ଆମେ କହିପାରିବା। All sorts of things and weather must be taken in together. ତାହେଲେ ସବୁ ପ୍ରକାରର ବସ୍ତୁ ଏବଂ ସବୁ ପ୍ରକାରର ପାଗକୁ ମିଶି to make up a year and a sphere. Sphere, ସ୍ଫିୟରର ଅର୍ଥ ଦି ୱାର୍ଲଡ, ଅର୍ଥାତ୍ ପୃଥିବୀ ବା ବିଶ୍ୱ ବ୍ରହ୍ମାଣ୍ଡ। ଅର୍ଥାତ୍ ସବୁ ପ୍ରକାରର ବସ୍ତୁ ଏବଂ ସବୁ ପ୍ରକାରର ପାଗକୁ ନେଇ ଯଥାକ୍ରମେ ବିଶ୍ୱ ଏବଂ ଗୋଟିଏ ବର୍ଷ ଗଠିତ ହେଇଛି। ଅର୍ଥାତ୍ ସବୁ ପ୍ରକାରର ବସ୍ତୁ, ଯେମିତି ଆମେ କହିପାରିବା ପାହାଡ଼, ପର୍ବତ, ନଦୀ, ଝରଣା, ସମସ୍ତ ଛୋଟ ବଡ଼ ଉଦ୍ଭିଦ ଏବଂ ପ୍ରାଣୀକୁ ନେଇ ବିଶ୍ୱ ଗଠିତ ହେଇଛି। ସେମିତି ସବୁ ପ୍ରକାର ପାଗକୁ ନେଇ, ଅର୍ଥାତ୍ ଖରା, ବର୍ଷା, ଶୀତ, ଏସବୁକୁ ନେଇ ଗୋଟିଏ ବର୍ଷ ଗଠିତ ହୁଏ। ତାହେଲେ ଆମେ ଏଠି କ'ଣ ଜାଣିଲେ? All sorts of things make a sphere and all sorts of weather make a year. ବୁଝିଲା ପିଲାମାନେ? ତ ଗୁଣ୍ଡୁଚି ମୂଷା ପ୍ରତି ଉତ୍ତରରେ କ'ଣ କହିଲା? ନିଃସନ୍ଦେହ ତୁମେ ବହୁତ ବଡ଼, କିନ୍ତୁ ସବୁ ପ୍ରକାର ପାଗକୁ ନେଇ ଗୋଟିଏ ବର୍ଷ ଏବଂ ସବୁ ପ୍ରକାର ବସ୍ତୁକୁ ନେଇ ଏ ପୃଥିବୀ ତିଆରି ହେଇଛି। And I think it no disgrace to occupy my place. Disgrace ଅର୍ଥ ସେମ୍ ବା ବିଲୋ ଦି ଡିଗ୍ନିଟି, ଅର୍ଥାତ୍ ଲଜ୍ଜା ବା ନ୍ୟୁନ ମନେ କରିବା, ଛୋଟ ମନେ କରିବା। Occupy means to hold the place, ଅର୍ଥାତ୍ ଯେଉଁ ସ୍ଥାନରେ ଅଛ ଠିକ୍ ଅଛି। I think it no disgrace to occupy my place, ଅର୍ଥାତ୍ ମୁଁ କାହିଁ ଭାବୁନି ମୁଁ ଯେଉଁ ଜାଗାରେ ଅଛି ସେଇଟା ଗୋଟେ ଲଜ୍ଜାକର କଥା ଏବଂ ଏଥିରେ ନିଜକୁ ନ୍ୟୁନ ମଣିବାର କୌଣସି କାରଣ ହିଁ ନାହିଁ। ଯଦିଓ ଗୁଣ୍ଡୁଚି ମୂଷା ଗୋଟିଏ ଛୋଟିଆ ଜୀବଟିଏ, କିନ୍ତୁ it never feel inferior to be a tiny creature, ଅର୍ଥାତ୍ ଛୋଟିଆ ଜୀବଟିଏ ହେଲେ ମଧ୍ୟ କେବେ ସିଏ ନିଜର ଆକାରକୁ ନେଇ ଲଜ୍ଜା ଅନୁଭବ କରେ ନାହିଁ, କେବେ ହେଲେ ନିଜକୁ ଛୋଟ ମଣେ ନାହିଁ। କାରଣ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ, ସବୁ ଜିନିଷର ସମାନ ଗୁରୁତ୍ୱ ଏବଂ ଭୂମିକା ରହିଛି। ଏଠି ପିଲାମାନେ ଦେଖ, ଗୁଣ୍ଡୁଚି ମୂଷା କି ସୁନ୍ଦର ଭାବରେ କହିଛି, "If I am not as large as you, you are not as small as I." ପିଲାମାନେ, ଗୁଣ୍ଡୁଚି ମୂଷାର ଏଇ କଥାରୁ ତୁମେମାନେ ଜାଣିପାରିବ, ଛୋଟ ବଡ଼ ଏଇସବୁ କେବଳ ଆକାର ମାତ୍ର, ଆଉ କିଛି ନୁହେଁ। ତାହେଲେ ଗୁଣ୍ଡୁଚି ମୂଷା କ'ଣ କହିଛି?
If I am not as large as you, you are not as small as I. As large as, ଏଠାରେ ଗୁଣ୍ଡୁଚି ମୂଷା ନିଜକୁ ପର୍ବତ ସହିତ ତୁଳନା କରିଛି। ଆଜ୍ ଲାର୍ଜ ଆଜ୍, ଯଦି ମୁଁ ତୁମ ଭଳି ବିଶାଳ ନୁହେଁ, ତାହେଲେ ତୁମେ ତ ମୋ ଭଳି ଛୋଟ ବି ନୁହେଁ। You are not as small as I. ପିଲାମାନେ, ଏଇଠୁ ଆମେ କ'ଣ ଜାଣିଲେ? Size doesn't matter. ଆକାରରେ ହୁଏତ ସାନ ବଡ଼ ଥାଇପାରେ, କିନ୍ତୁ ପ୍ରତ୍ୟେକ ଜିନିଷର ନିଜସ୍ୱ ଗୁରୁତ୍ୱ ଏବଂ ଭୂମିକା ରହିଛି। ଠିକ୍ ଅଛି ପିଲାମାନେ? And not half so spry. Spry means full of life and energy, ଜୀବନ୍ତ ବା ଚଳଚଞ୍ଚଳ। ଅର୍ଥାତ୍ ଆମେ ସମସ୍ତେ ଜାଣିଛନ୍ତି, the mountain can't move, but the squirrel is very active and agile. ବହୁତ କ୍ଷିପ୍ର ଏବଂ ଚଳଚଞ୍ଚଳ ଗୁଣ୍ଡୁଚି ମୂଷା। ତେଣୁ ସେ ପର୍ବତକୁ କହିଲା, ତୁମେ ମୋ ଅଧା ବି ଚଳଚଞ୍ଚଳ ନୁହେଁ। You can't even move one inch. ତୁମେ ଗୋଟେ ଇଞ୍ଚ ବି ଗତି କରିପାରିବ ନାହିଁ। ବୁଝି ହେଉଛି କବିତା? ଠିକ୍ ଅଛି। ପୁଣି ଗୁଣ୍ଡୁଚି ମୂଷା କ'ଣ କହିଛି? I will not deny you make a very pretty squirrel track. Deny means refuse, ମନା କରିବା। Squirrel track, squirrel track means the track made by the squirrel or where a squirrel passes. ଅର୍ଥାତ୍ ଗୁଣ୍ଡୁଚି ମୂଷା ଯେଉଁ ବାଟ ଦେଇ ଯାଏ ବା ଯେଉଁ ପଥ ଦେଇକି ଯାଏ, ଆମେ ତାକୁ ସ୍କୁଇରେଲ୍ ଟ୍ରାକ୍ ବୋଲି କହିପାରିବା। ତାହେଲେ ଗୁଣ୍ଡୁଚି ମୂଷା କ'ଣ କହିଲା? I will not deny you make a pretty squirrel track. ଅର୍ଥାତ୍ ତୁମେ ଗୁଣ୍ଡୁଚି ମୂଷା ପାଇଁ ଗୋଟିଏ ସୁନ୍ଦର ପଥଟିଏ ତିଆରି କର, ମୁଁ ଏଥିରେ ମନା କରିପାରିବି ନାହିଁ। କାରଣ ପିଲାମାନେ, ତୁମେ ଜାଣିଛ, ଗୁଣ୍ଡୁଚି ମୂଷା ପର୍ବତ ଦେହରେ ଚଲାବୁଲା ଡିଆଁ ଡେଇଁ କରେ, ଠିକ୍ ନା ନାହିଁ? ସେଇ କଥାକୁ ଏଠି ସେ କହିଛି, I will not deny you make a very pretty squirrel track. ତାପରେ talents differ, all is well and wisely put. Talents ଅର୍ଥ ପ୍ରତିଭା। ପ୍ରତିଭା ଅଲଗା ଅଲଗା ହେଇଥାଏ। ଅଲ୍ is well, ସବୁକିଛି ଠିକ୍ ଅଛି, ଆଣ୍ଡ ୱାଇଜଲି ପୁଟ୍, ଅର୍ଥାତ୍ ସବୁକିଛିକୁ ଆମର ସୃଷ୍ଟିକର୍ତ୍ତା ଯଥାର୍ଥରେ ଯଥାସ୍ଥାନରେ ରଖିଛନ୍ତି। It means in this world every being, living or non living, big or small, have their individual reasons for existence and everything is well and wisely organized by God. If I cannot carry forest on my back, neither can you crack a nut. ପିଲାମାନେ ଦେଖ, ଏଠି ଗୁଣ୍ଡୁଚି ମୂଷା ଛୋଟିଆ ଜୀବଟିଏ ହେଲେ ମଧ୍ୟ କି ସୁନ୍ଦର ଭାବରେ ପର୍ବତକୁ ସେ ଜବାବ ଦେଇଛି। If I can not carry forest on my back, ଯଦି ମୁଁ ମୋ ପିଠିରେ ପର୍ବତକୁ ବୋହି ପାରିବି ନାହିଁ, neither can you crack a nut. ନଟ୍ର ଅର୍ଥ ପେସ୍ତା ବାଦାମ ବା ଚିନା ବାଦାମ। ତାହେଲେ ତୁମେ ବି ଛୋଟିଆ ନଟ୍ଟିକୁ ମଧ୍ୟ ଫଟେଇ ପାରିବ ନାହିଁ। ତାହେଲେ ଆମେ କ'ଣ ଜାଣିଲେ ନା, everyone is good in their own aspect, never compare yourself with anyone. ଅର୍ଥାତ୍ ସମସ୍ତଙ୍କର ଟ୍ୟାଲେଣ୍ଟ ଭିନ୍ନ ଭିନ୍ନ। Be happy with whatever you have, never compare yourself with others. ଇଏ ଥିଲା ଆଜିର ପୋଏମ୍। ଯଦି ଏଇ ପୋଏମ୍ଟିକୁ ଆମେ ସମରାଇଜ୍ କରିବା, ତାହେଲେ ଏଇ ସାରାଂଶ ଆମେ କ'ଣ ପାଇବା ନା, God has created and properly arranged both big and small and rich and the poor, but all one of the same importance in this world. Everyone is good in their own aspect and everyone is gifted with special talent. It depends upon our mentality, what we think about us and others. ପିଲାମାନେ, ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ ପ୍ରତିଭା ଅଛି। ଆମେ ନିଜକୁ ଏବଂ ଅନ୍ୟକୁ କେଉଁ ଦୃଷ୍ଟିରେ ଦେଖିବା, ସେଇଟା ଆମର ନିଜସ୍ୱ ଚିନ୍ତାଧାରା ଉପରେ ନିର୍ଭର କରେ। ତ ପିଲାମାନେ, never complain the things you don't have, as there are things that we have and not other person. ପିଲାମାନେ, ଯାହା ତୁମ ପାଖରେ ନାହିଁ, ତାକୁ ନେଇ ତୁମେମାନେ କେବେ ହେଲେ ଅଭିଯୋଗ କରିବ ନାହିଁ। Never feel inferior about it. କେବେ ହେଲେ ନିଜକୁ ନ୍ୟୁନ ବୋଲି ମନେ କରିବ ନାହିଁ। କାହିଁକି ନା, as there are things that we have and not the other person. ଆମ ପାଖରେ ବି ଏମିତି କିଛି ଜିନିଷ ଅଛି ଯାହାକି ଅନ୍ୟ ପାଖରେ ନାହିଁ। ସବୁ ପରେ ପିଲାମାନେ, ଗୋଟିଏ କଥା ମନେ ରଖିବ, ଯଦି ତୁମ ପାଖରେ ସବୁକିଛି ଅଛି, ଯଦି ଭଗବାନ ଆମକୁ ସବୁକିଛି ଦେଇ ଆଶୀର୍ବାଦ କରିଛନ୍ତି, ତାହେଲେ ଅନ୍ୟକୁ କେବେ ହେଲେ ନ୍ୟୁନ ଦୃଷ୍ଟିରେ ଦେଖିବ ନାହିଁ। Never look down anyone. ମୋର ଆଶା ଏବଂ ବିଶ୍ୱାସ, ଏହି କବିତାଟିକୁ ପଢ଼ି ସାରିବା ପରେ ତୁମ ମନରେ କେବେ ହେଲେ ଉଚ୍ଚ ନୀଚ, ଧନୀ ଗରିବ, ଛୋଟ ବଡ଼ ଏହିସବୁ ଖରାପ ଭାବନା ଆସିବ ନାହିଁ। ଯଦି ଆଜିର ଭିଡ଼ିଓଟି ଭଲ ହେଇଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବ, ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ।